ପରେ କନ୍ଦାଇଲା ଟମାଟୋ। ଦୀପାବଳିରେ ଟମାଟୋ କିଲୋ ପିଛା ଦର 30 ଟଙ୍କା ଥିବାବେଳେ ଗତକାଲି ଏହି ଦର 40 ଟଙ୍କା ଛୁଇଁଛି। ମାତ୍ର 2 ଦିନ ଭିତରେ ଟମାଟୋ କିଲୋ ପିଛା ଦର 10 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ସାଧାରଣ ଖାଉଟିଙ୍କ ପକେଟ ଉପରେ ଦାଉ ସାଜୁଛି। ପାର୍ବଣର ମାହୋଲ ନ ସରୁଣୁ ଅଚାନକ ପନିପରିବାର ଦର ବୃଦ୍ଧି ଦେଖି ଗ୍ରାହକ ଚିନ୍ତାରେ। ଏହିପରି ଭାବରେ ଯଦି ଟମାଟୋ ସହିତ ଅନ୍ୟ ପନିପରିବାର ଦର ବୃଦ୍ଧି ହୁଏ, ତାହେଲେ ଖାଉଟିମାନଙ୍କର ଅବସ୍ଥା ଯେ କ'ଣ ହେବ ତାହା ଜଳ ଜଳ ଦେଖାଯାଉଛି। ଜୁନ୍ ଏବଂ ଜୁଲାଇ ମାସରେ ଟମାଟୋ କିଲୋ ପିଛା ଦର 250 ଟଙ୍କାକୁ ଟପି ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା କରିଥିଲା। ଆଉ ଏବେ ମାତ୍ର 3 ଦିନ ମଧ୍ୟରେ ଟମାଟୋ କିଲୋ ପ୍ରତି 10 ଟଙ୍କା ବୃଦ୍ଧି ଖାଉଟିମାନଙ୍କୁ ଡରାଇଲାଣି। ଅନ୍ୟପକ୍ଷରେ ଗତ 15 ଦିନ ହେଲାଣି ପିଆଜର ଦର 60 ଟଙ୍କା ତଳକୁ ଖସିବାର ନାଁ ଧରୁନି। ଟମାଟୋ ଉତ୍ପାଦନ ପେଣ୍ଠସ୍ଥଳରୁ ଆମଦାନୀ କମିବା ଏହି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି, ଯାହାଫଳରେ ଘରୋଇ ବଜାରମାନଙ୍କରେ ଷ୍ଟକ୍ ଶେଷ ହୋଇଯାଉଛି ଓ ଟମାଟୋର ଦର ବୃଦ୍ଧି ଘଟୁଛି। ଭୁବନେଶ୍ୱର ସ୍ଥିତ 1 ନମ୍ବର ଓ ଆଇଗିଣିଆ ଭଳି ପାଇକାରୀ ବଜାରରେ ବ୍ୟବସାୟୀଙ୍କୁ ଗୋଟିଏ କ୍ୟାରେଟ୍ ବା 25 କିଲୋ ଟମାଟୋର ଦର 1200 ଟଙ୍କା ପଡୁଛି, ଯାହାର ପ୍ରଭାବ ସିଧାସଳଖ ମାର୍କେଟରେ ଦେଖାଯାଉଛି। ଦୀପାବଳି ପାଇଁ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରରେ ଗୋଦାମ ବନ୍ଦ ଥିବାରୁ ଓଡ଼ିଶାକୁ ପନିପରିବା ଯୋଗାଣ କମ୍ ରହିଥିଲା, ସେଥିପାଇଁ ଦରରେ ବୃଦ୍ଧି ଘଟିଥିଲା। ଏବେ ଧୀରେ ଧୀରେ ଯୋଗାଣ ସ୍ୱାଭାବିକ ହେବାକୁ ଲାଗିଲାଣି। ଫଳସ୍ୱରୂପ ଆଉ 2-3 ଦିନ ମଧ୍ୟରେ ଟମାଟୋର ଦର କମିପାରେ ବୋଲି ବ୍ୟବସାୟୀ ସଂଘ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।